ସାହାଯ୍ୟ କରିବାକୁ ଯାଇ ଜୀବନ ହରାଇଲେ ଯୁବକ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଜଣେ ଯୁବକ ନିଜେ ଆରପାରିକୁ ଚାଲିଯାଇଥିବା ଘଟଣା ଏବେ ନାଉଗାଁ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି କରିଛି। ସୂଚନା ଅନୁସାରେ, ମହାରାଷ୍ଟ୍ର ଅଞ୍ଚଳରୁ କିଛି ଲୋକ ଏକ ଇନୋଭା ଗାଡ଼ିରେ ପୁରୀ ଆସି ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ସାରି କୋଣାର୍କ ଆସୁଥିବା ସମୟରେ ପୁରୀ କୋଣାର୍କ ରାସ୍ତାରେ ତାଙ୍କର ଦୁର୍ଘଟଣା ଘଟିଥିଲା। ଉକ୍ତ ଗାଡ଼ିରେ ଥିବା ସମସ୍ତ ବ୍ୟକ୍ତି ଆହତ ଅବସ୍ଥାରେ ଗାଡ଼ିରୁ ବାହାରକୁ ବାହାରି ଆସିଥିବା ବେଳେ ଗାଡ଼ି ଚାଳକ କିନ୍ତୁ ଗାଡ଼ିରୁ ବାହାରି ପାରିନଥିଲେ। ସେହି ସମୟରେ ନାଉଗାଁ ବ୍ଲକ ନିକଟସ୍ଥ ନାନିକିପଡ଼ା ଅଞ୍ଚଳର କାଳନ୍ଦୀ ପଢ଼ିଆରୀଙ୍କ ପୁଅ ରଞ୍ଜୀବ ପଢ଼ିଆରୀ ସେହି ବାଟ ଦେଇ ସୁନାବେଶ ଦେଖି ତାଙ୍କ ସାଙ୍ଗମାନଙ୍କ ସହ ଏକ ଚାରିଚକିଆ ଗାଡ଼ିରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ସ୍ଥାନରେ ଏହି ଉକ୍ତ ଗାଡ଼ି ଚାଳକକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ଗାଡ଼ିଟି ଦୁର୍ଘଟଣା ଘଟିଥିବା 11 କେଭି ବିଦ୍ୟୁତ ଖୁଣ୍ଟ ତାର ସଂସ୍ପର୍ଶରେ ରହିଥିଲା। ରଞ୍ଜୀବ ଜାଣିନପାରି ଖୁଣ୍ଟକୁ ଛୁଇଁବା ମାତ୍ରେ ସେହିଠାରେ ଜଳି ଯାଇଥିଲେ। ତେବେ ଏହି ଘଟଣା ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଯୁବକଙ୍କ ମୃତ୍ୟୁକୁ ନେଇ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୁଁ କହିଲି ମାନସ ପାତ୍ର ମୋ ନାଁ।
କୋଉଠୁ ଆସିଥିଲ ତମେ?
ଆମେ ନାଉଗାଁ ରହିଥିଲୁ।
କ'ଣ ହେଲା?
କ'ଣ ହେଲା କ'ଣ, ଆମେ ଆଇଥିଲୁ, ଗଲାବେଳକୁ ବାଟରେ ଜଣେ ବାଡ଼େଇଥିଲେ ଗାଡ଼ି, ମାନେ ଆମ ଇଲେକ୍ଟ୍ରିକ୍ ପୋଲ ସେଠି ବାଡ଼େଇଥିଲେ। ସେଠୁ ଦେଖିଲା ପଡ଼ିଥିଲେ ଯେତେବେଳେ ଆମେ ଗଲୁ, ସେଠୁ କହିଲୁ ନା ଉଠା ଉଠି କରିଦେବା। ଇଏ ଗୋଟେ ଆକୁ ମନା କରୁଛି ଯାଆନା ଗାଡ଼ି ଭିତରକୁ, ଗାଡ଼ି ସର୍ଟ ହେଇଯାଇଛି କିଏ ଜାଣିଛି। ଆଉ ଏ ଯାଇ ଗାଡ଼ି ଭିତରେ ଯେତେବେଳେ ଧରିଦେଲା ପୁରା ପଇଲା ବେହୋସ ହେଇକି। ଆଉ ମାନେ ଗାଡ଼ିରେ ସର୍ଟ ପାଇଲା ତ ନା ସର୍ଟ ହେଇଯାଇଛି ନା ଡାଇରେକ୍ଟ ଯାଇ ପଇଲା।
ଯିଏ ପଇଲା ସିଏ
କ'ଣ ତା ପରିଚୟ କ'ଣ?
ତା ନାଁ ହେଉଛି ପାଇଆ, ତାଙ୍କ ଘର ହେଉଛି କଟକ। ସେ ଏଠି ରୁହେ, ତା ମାମୁଁ ଘରେ ଏଠି ରହନ୍ତି ଆଉ ଜଗତସିଂହପୁର।
ନାଉଗାଁରେ
ହୁଁ।
ତମେ କୁଆଡ଼େ ଆସିଥିଲ?
ଆମେ ଆଇଥିଲୁ, ତାର ଗୋଟେ କ'ଣ କାମ ଥିଲା, କହିଲା ଗଲା ଗୋଟେ କ'ଣ କାମ ଅଛି, କାହାକୁ ଦେବାର ଅଛି ପଇସା, ଚାଲ ଯିବା ଦେଇକି ଆସିବା। ରାତି ହେଇଗଲା, ଆଉ ଗଲୁନୁ, ଶୋଇଲୁ। ସକାଳେ ଗଲା ଚାଲ ଯିବା ଗାଧେଇକି ଆସିବା ଚାଲ। ମୋତେ କହିଲା ଚାଲ ଯିବା ଗାଧେଇକି ଆସିବା। ମୁଁ କହିଲି ହଉ ଚାଲ ଯିବା ଗାଧେଇକି ଆସିବା। ଗଲାବେଳକୁ ତ ଏମିତିଆ କେସ୍ ହେଇଛି। ଆଉ ସିଏ ଗଲା କ'ଣ କହିଲେ କେଉଁ ଜାଗା ଆମେ କୋଣାର୍କ ଆଗକୁ ଆମେ ସେ ଯେଉଁ ଥାନା।
ଯେଉଁ ଯୁବକ ବର୍ତ୍ତମାନ ପାଇଁ ଆଜି ମୃତ୍ୟୁବରଣ କଲା, ଯୁବକଟା ଆକ୍ଚୁଆଲି ତା ନାଁ ଭଲ ନାଁଟା କ'ଣ?
ତା ନାଁ ହେଉଛି ପାଇଆ ବା।
ଆଜ୍ଞା କ'ଣ?
ସାଗରକାଣ୍ଡି।
କ'ଣ ଘଟଣା ଘଟିଲା?
ଆମେ ଯାଉଥିଲୁ ପୁରୀ ଯାଉଥିଲୁ, ରିଟର୍ଣ୍ଣ ପଳେଇ ଆସିଲୁ। ଆସିଲା ବେଳକୁ ଗୋଟେ ବାଟରେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଇଥିଲା। ସେଠୁ ଲୋକ ଠିଆ ହେଇଥିଲେ, ଆମେ ଠିଆ ହେଇଗଲୁ। ତ ସେ ଲୋକ ସବୁ ବାହାରି ପଳେଇ ଆସିଥିଲେ ଗାଡ଼ି ବାହାରୁ। ଖାଲି ଡ୍ରାଇଭର ଭାଇ ଯିଏ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି ସେଇ ଗାଡ଼ି ପାଖରେ ଥିଲେ। ଏ ଜଷ୍ଟ ତାଙ୍କୁ ଆଣିବ ଗାଡ଼ିରେ ଭରା ଦେଇକି ଇଲେକ୍ଟ୍ରିକ୍ ସର୍ଟ ହେଇଗଲା ଗାଡ଼ି।
କ'ଣ ହେଲା ତାପରେ?
ତାପରେ ଆଣିକି ଆସିଲୁ ମେଡ଼ିକାଲ, ଏବେ ଡେଥ୍ ହେଇଗଲା।
ନାଁ କ'ଣ?
ରଞ୍ଜିତ ପାରିଆଡ଼ି।
କେଉଁଠା ତାଙ୍କର?
ଜଗତସିଂହପୁର ନାଉଗାଁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।